ଫ୍ରେଣ୍ଡସ୍, ତ ଭାବୁଛି ଏଇଟା ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ ମୁଁ। ମାନେ ମୁଁ ଆଶା କରୁଛି ଯେ ଏଇଟା ମୋର ଗୋଟେ ନୂଆ ବ୍ଲଗ୍ ବୋଲି, କାହିଁକିନା ସେଇଟା ସେତିକି ରେଣ୍ଟ ଥିଲା। ତ ଅବସ୍ଥା ଆମର ଆପଣ ଦେଖିପାରୁଥିବେ, ରିଟର୍ନ ଟାଇମ୍ରେ ସାର୍ ଆହୁରି ଗୋଟେ ଟାଇପ୍ର ଦେଖାଯାଉଛନ୍ତି ଭଲ।
ସାର୍ ଦେଖାଯାଉଛି ବୋଲେ ସାର୍ ରାତିରେ ଶୋଇନାହାନ୍ତି, ଏବେ ଶୋଇନାହାନ୍ତି। ତାଙ୍କେ ଶୋଇ ପଛରେ ଆଇଲେ ଦେଖାଯାଉ କେମିତି।
ପୁଅ ଟିକେ ଗାଡ଼ିରେ ଶୋଇଛି ଆଉ ଆମେ ଟିକେ ଏଠି ଆସିଲୁ, ଟିକେ ଚା ଟିକେ ପକୋଡ଼ି ଟିକେ ଖାଇକି ଯିବୁ। ତ ପାଲକ ପକୋଡ଼ା ନିଆହେଇଛି ନା? ପାଲକ ପକୋଡ଼ା ନିଆହେଇଛି। ଆଉ ଥଣ୍ଡା ଲାଗୁନି ନା ଏତେ? ଥଣ୍ଡା ଟିକେ ଟିକେ କମ୍ ଲାଗୁଛି ଏ ଜାଗାରେ। ଆମେ ବି କ'ଣ କୁଆଡ଼େ ଆଇଛନ୍ତି? ହିମାଚଳ ପ୍ରଦେଶ କ୍ରସ୍ କରିନାହାନ୍ତି?
ହିମାଚଳ। ବର୍ତ୍ତମାନ ଆମେ ଅଛୁ ଚଣ୍ଡିଗଡ଼ ଆଉ ସିମଲା ରୋଡ଼ରେ, ଚଣ୍ଡିଗଡ଼ ସିମଲା।
ଚଣ୍ଡିଗଡ଼ ସିମଲା ରୋଡ଼ରେ ଅଛୁ ଏବେ। ତ ବାସ୍ ସେଇଟା, ହଁ।
ଚା ଟିକେ ପିଇବା।
ଚା ଟିକେ ପକୋଡ଼ି ଟିକେ ଖାଇକି ଏଠି ବାହାରିବୁ। ତ ଆପଣ ଭିଡ଼ିଓରେ ପୁଣି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ ଭିଡ଼ିଓ। ଏଠି ଆସିଗଲା ଆମର ଚା, ପକୁଡ଼ି, ତା ସାଙ୍ଗରେ ଚଟଣି। ରଖିଦିଅ। ସାର୍ ଠିଆ ହେଇକି ଖାଉଛନ୍ତି, ସାର୍ ଡରିକି ବସୁନାହାନ୍ତି, କାହିଁକିନା ତାଙ୍କୁ ଥଣ୍ଡା ଲାଗିବ ଜୋରସେ।
ତରକାରୀ 20 ଟଙ୍କା, ଏଇଟା 60 ଟଙ୍କା। ଏପଟେ ପକୁଡ଼ି ଖାଇ ଜାଣିନାହାନ୍ତି ନା, ଆମ ଓଡ଼ିଶା ଏପଟେ ପକୁଡ଼ି।
ସୋ ଏତିକି ହାଫ୍ ପ୍ଲେଟ୍ ପକୁଡ଼ି ହେଉଛି, ରେଟ୍ ହେଉଛି ଆର 60 ଟଙ୍କା। ତାଠୁ ବ୍ରହ୍ମପୁର ଏତିକି 10 ଟଙ୍କାରେ ମିଳିବ। ବହୁତ ନେଉଛନ୍ତି, ଠକୁଛନ୍ତି। ପାଳଙ୍ଗ ବି ଶସ୍ତା, ଆଳୁ ବି ଶସ୍ତା, ବେସନ ବି ଶସ୍ତା, ତ ଲୁଟିବା କ'ଣ ଦରକାର? ସୋ ଆମେ ଏବେ ଆସି ପହଞ୍ଚିଗଲୁଣୁ ଚଣ୍ଡିଗଡ଼ରେ। ତ ଆମେ ଏଠୁ ଏବେ ଯାଉଛୁ ଟିକେ ସୋରୁମ୍, ମାନେ କାର୍ ସୋରୁମ୍ ମାରୁତି ସୁଜୁକିର।
କାର୍।
ତ ଟିକେ ଆମର ଆକ୍ଚୁଆଲି ଗାଡ଼ି ତ ବୁକ୍ ହେଇଛି ବହୁତ ଟାଇମ୍ ହେଲା। ତ ଏବେ ଭାବୁଛୁ ଯେ ସେଇଟା ସୁଇଚ୍ କରିକି ମାନେ ଉପର ମଡ଼େଲ୍ ନେବୁ, ମାନେ ଟପ୍ ମଡ଼େଲ୍ ନେବୁ ବୋଲି, କାହିଁକିନା ଆମର ବେସ୍ ମଡ଼େଲ୍ ଥିଲା ଆଉ ସେଇଟା ତ ବହୁତ ଲଙ୍ଗ୍ ଟାଇମ୍ ହେଇଗଲାଣି। ମାନେ ଆମେ ବୁକ୍ କରିଥିଲୁ ଅଗଷ୍ଟ ମାସରେ। ଅଗଷ୍ଟରୁ ସେ କହିଲେ ଯେ 2 ମନ୍ଥ ଲାଗିଯିବ, ମାନେ ଆମକୁ ଅକ୍ଟୋବରରୁ ନଭେମ୍ବର ସୁଦ୍ଧା ମିଳିବାର ଥିଲା। ପୁଣି ସେଠୁ ଘୁଞ୍ଚିଲା ଯେ 3 ଟୁ 4 ମନ୍ଥ ଆଉ ଏକ୍ସଟ୍ରା ଲାଗିବ। ତ ପୁଣି ରହିଲା ଯେ ହଁ, 3 ଟୁ 4 ନାହିଁ, ସରି, ଆଉ 2 ମନ୍ଥ ମେ ବି ଥିଲା। ତ ଆମକୁ ଜାନୁଆରୀ ଏଣ୍ଡ ସୁଦ୍ଧା ମାନେ ଯାହା ବି ପ୍ଲାନ୍ ଥିଲା, ବଟ୍ ଜାନୁଆରୀ ନ ହେଉଣୁ ହିଁ ଡିସେମ୍ବର ଏଣ୍ଡରେ ଆମକୁ ମେସେଜ୍ ପଳେଇ ଆସିଲାଣି ଯେ ୱାନ୍ ଇୟର୍ରୁ ଜଲ୍ଦି ମିଳିବନି। ତ ୱାନ୍ ଇୟର୍ ମାନେ ଆଉ ବହୁତ ଲଙ୍ଗ୍ ଟାଇମ୍ ହେଇଯାଉଛି। ଆମେ ବୁକ୍ ବି କରିଦେଇଛୁ, ଆଡ଼ଭାନ୍ସ ବି ଦିଆ ହେଇଯାଇଛି। ତ ବାସ୍ ସେଇଟା ହିଁ ଲାଗୁଛି ଯେ ଚାଲ ଏବେ ନେଇଯିବା ଟପ୍ ମଡ଼େଲ୍, ତ ଆଟଲିଷ୍ଟ ଜଲ୍ଦି ତ ପଳେଇ ଆସିବ। ମାନେ ପ୍ଲାନ୍ରେ ନଥିଲା, ବଟ୍ ଏବେ ଭାବୁଛୁ ସେମିତି ହିଁ କରିବୁ। ତ ଏବେ ବାସ୍ ଟିକେ ଆମେ ଆକ୍ଚୁଆଲି ଚଣ୍ଡିଗଡ଼ରୁ ବୁକ୍ କରୁଛୁ। ତ ଆମେ ଏବେ ଯେଉଁଠୁ ବୁକ୍ କରୁଛୁ ସେ ସୋରୁମ୍କୁ ଟିକେ ଯିବୁ। ବାକି ଏ ବିଷୟରେ ଟିକେ କଥା ହେବୁ, କେମିତି କ'ଣ, କେତେ ଜଲ୍ଦି ଆସିପାରିବ। ହଁ, ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି କେମିତି। ଆମେ ପୁଣି ଏବେ ଅଟକି ଗଲୁ, ଛାଡ଼ିଲା ଗାଡ଼ି। ପୁଅ ମୋର ଶୋଇଛି ଆଜି, କେତେବେଳୁ ସେ ଶୋଇଛି, ଶୋଇଛି, ଶୋଇଛି।
ତାର ପୁରା ଥକାନ ମିଟି।
ମାନେ ଆମ ସହିତ ସେ ବି, ଆମେ ବି ଯେମିତି ହାଲିଆ, ସିଏ ବି ଚାଲି ଚାଲିକି ତାକୁ ବି ମାନେ ଅବଶ୍ୟ ତାକୁ ସାର୍ ବହୁତ ଗୁଡ଼ାଏ ଜାଗାରେ ତାକୁ କାଖେଇ କାଖେଇକି ନେଇଛନ୍ତି, ବଟ୍ ଫିର୍ ବି ଛୋଟ ଛୁଆ ନା, ତ ସେମାନେ ଜଲ୍ଦି ହାଲିଆ ମାନେ ଥକି ଯାଆନ୍ତି। ପୁଣି ଏବେ ତାର ଟିକେ ଦେହଟା ବି ଟିକେ ଡାଉନ୍ ହେଇଗଲା, ବରଫ ଜାଗା। ତଥାପି ଆମେ ସାଙ୍ଗରେ ପାରାସିଟାମଲ୍ ରଖିଥିଲୁ, ତାକୁ ମେଡ଼ିସିନ ତାର ଚାଲିଥିଲା ଆସିଲା ଦିନଠୁ କଣ୍ଟିନ୍ୟୁ। ବଟ୍ ଫିର୍ ବି ଛୋଟ ଛୁଆ ତ ଏବେ ତାକୁ ଆମେ ଉଠଉନୁ, କାହିଁକିନା ଗାଡ଼ିରେ ତାର ଭୋମିଟିଂ ପ୍ରୋବ୍ଲେମ୍ ରହୁଛି। ଯାହା ବି ଖାଇଥାଉଛି ଏବେ ତ ସେ ପେଟ ତାର ଖାଲି ଅଛି, ସକାଳେ ଖାଇଥିଲା ସେ। ତ ମୁଁ ଖାଇବାଟା ବି ତାର ଟିକେ ଆଭଏଡ଼ କରିଛି ଗାଡ଼ିରେ, ତାକି ତାକୁ ଭୋମିଟିଂ ହେବନି। ଆଉ ମୋର ଆଗ ଅପେକ୍ଷା କାଫି କମ୍ ହେଇଯାଇଛି, ମାନେ ଆଗରୁ ଯେମିତି ହେଉଥିଲା। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ପ୍ରିଭିୟସ୍ ଥର ଯେତେବେଳେ ଆମେ ଯାଇଥିଲୁ ମନାଲି, ତ ମୁଁ ରାସ୍ତା ସାରା ମୁଁ ଜାଣିନି ମୁଁ କେଉଁଠି ଅଛି, କେଉଁଠି ପହଞ୍ଚିଲି, ମାନେ ମୁଁ ଶୋଇ ଶୋଇକି ହିଁ ଯାଇଛି ତାକି ମୋତେ ବାନ୍ତି ହେବନି। ଆଉ ଏବେ ସେମିତି ମୁଁ ତାକୁ ଉଠଉନି, ଆଟଲିଷ୍ଟ ସେ ଶୋଇକି ରହିଲେ ତାର ଭୋମିଟିଂଟା ହେବନି।
ବ୍ରେଜା ଦେଖିଲେ, ସିଲଭର ଏଇଟା ସିଲଭର।
ଭଲ ନା, ଭଲ ଲାଗୁନି?
ଠିକ୍ ଲାଗୁଛି।
ଆମେ କଲର୍ରେ ବହୁତ କନଫ୍ୟୁଜ୍ ଅଛୁ, କେଜାଣି ମାନେ ଭାବିପାରୁନୁ କେଉଁ କଲର୍ ନେବୁ। ଆଗରୁ ଆମର ଯେଉଁଟା ବୁକ୍ କରାହେଇଥିଲା ସେଇଟା ହ୍ୱାଇଟ୍ ଥିଲା, ବଟ୍ କାହିଁକି ଜାଣି ମୋତେ ହ୍ୱାଇଟ୍ କେଉଁ ନା କେଉଁ ଜାଗାରେ ଏତେ ଭଲ ଲାଗୁନି। ରେଡ଼୍ ସୁନ୍ଦର ଲାଗୁଛି, ବଟ୍ ସେଇଆ ଯେ ତାର ରିସେଲ୍ ଭ୍ୟାଲ୍ୟୁ ବହୁତ ହି ମାନେ ନଥାଏ, ରିସେଲ୍ ଭ୍ୟାଲ୍ୟୁ ଏତେ ଭଲ ନୁହଁ ଯେମିତିକି ହ୍ୱାଇଟ୍ ଆଉ ଗ୍ରେରେ ଯେମିତି ଚାଲିଯାଏ। ହ୍ୱାଇଟ୍ର ତ ଜେନେରାଲି ବହୁତ ଭଲ ଥାଏ ଆଉ ମେଣ୍ଟେନାନ୍ସ ବି ରେଡ଼୍ରେ ଅଧିକ ମାଗେ। ମୁଁ ଜାଣିନି କ'ଣ ଏଗୁଡ଼ାକ, କିନ୍ତୁ କହୁଛନ୍ତି ଯେ ସଫା ଏତେ ମାନେ ଯଦି ଟିକେ ଖରାପ ହେଇଯିବ ତ ବହୁତ, ମାନେ ଯେମିତି ଗୋଟେ ଦିନର ଟ୍ରିପ୍ ଯଦି ପ୍ଲାନ୍ କରୁଛନ୍ତି, ତ ଯଦି ଗାଡ଼ି ଗନ୍ଧିଆ ହେଇଆସୁଥା ଭଲ ଲାଗିବନି। ତ ସାର୍ଙ୍କର ଇଚ୍ଛା ତ ହ୍ୱାଇଟ୍ ହିଁ, ବାକି ମୋର ଇଚ୍ଛା ହ୍ୱାଇଟ୍ ଛାଡ଼ିକି ଯେଉଁ ବି କଲର୍ ଗୋଟେ ନିଅ, ତାକି ଲାଗିବ ଯେ ଆମେ ପର୍ସନାଲ୍ ଗାଡ଼ି ନେଉଛନ୍ତି। ନହେଲେ ତ ମୋତେ ବାକି ନା ହ୍ୱାଇଟ୍ କଲର୍ ମୋତେ ଲାଗେ ସେଇଟା ମାନେ ରେଣ୍ଟେଡ଼ କାର୍ ଟାଇପ୍ ଲାଗେ। ତ ଦେଖାଯାଉ କ'ଣ ହେଉଛି। ଏବେ ଯାଇ ହ୍ୱାଇଟ୍ ହିଁ ମାନେ ପ୍ଲାନ୍ ହେଇଥିଲା ଆଉ ବୁକ୍ ବି ହେଇଯାଇଥିଲା। ମେ ବି ଯଦି ସେଇଟା ଆସିଥାନ୍ତା ତ ଆମର ହ୍ୱାଇଟ୍ ହିଁ ଥାନ୍ତା, ବଟ୍ ଏବେ ଯେହେତୁ ଲେଟ୍ ହେଉଛି ତ ଇଚ୍ଛା ହେଉଛି ନା କଲର୍ଟା ପୁଣି ଚେଞ୍ଜ କରିବୁ। ଗଲା ପରେ ଦେଖିବୁ ଯଦି ସେଇଠି ଆଉ କେଉଁ କଲର୍ ଆଭେଲେବଲ୍ ଥିବ ସୋରୁମ୍ରେ, ତ ଟିକେ ପାଖରୁ ଦେଖିବୁ, ଦେଖିଲା ପରେ ଗୋଟେ ଫାଇନାଲ୍ କରିବୁ।
रेड एंड ब्लैक, वो भी पूरा रेड में चेरी टाइप ही लग रहा है ना?
ଆମେ ଆସିଗଲୁ ସୋରୁମ୍।
ये रेड है।
ସେଇ ହେଉଛି ରେଡ୍ ଆଣ୍ଡ ବ୍ଲାକ୍ର ବ୍ରେଜା, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ଆସିଛୁ ମାରୁତି ସୁଜୁକି ସୋରୁମ୍। ସେଇଟା ହେଉଛି ଚଣ୍ଡିଗଡ଼ର। ତ ସାର୍ ପୁଅକୁ ନେଇକି ଆସିଛନ୍ତି। ଗେଲୁ, ଏ ଗେଲୁର ପାଟିଟା ପୁରା ଲାଲ ଲାଲ ହେଇଯାଇଛି। ମାମାର ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ରହ ଟିକେ, ରହୁନ ଟିକେ, ରହୁନ ଟିକେ, ରହୁନ।
ସେତିକି।
ମୁଁ ପିଲାର ପାଟିଟା ଟିକେ ପୋଛିଦେବି।
କାଟିବ ତାକୁ ଦେଖିବା।
ହେଲା।
ନାଇଁ କିଛି ମୁଁ
ତ ଦେଖିବା ଏବେ ଆମକୁ କେଉଁ କଲର୍ ମିଳୁଛି ଦେଖିବା ପାଇଁ ବାସ୍। ମାନେ ଏବେ ତ ଆମେ ଫାଷ୍ଟ ଦେଖିବୁ, କଲର୍ ଚଏସ୍ କରିବୁ, ବାକି କଥା ହବୁ କ'ଣ ହେଉଛି ଦେଖାଯାଉ। ହାତ କାଟୁଛି, ଭଲ ଅଛି।
ବସେଇ ଦଉନ।
ବସିବ ଚେୟାରରେ ବସିବ, ଭଲ ହେଇଛି ହେଲା ବାବା। ସୋ ଏଗୁଡ଼ା ଏଇଟା ହେଉଛି ଏସ୍ପ୍ରେସୋ।
ସବୁ ହ୍ୱାଇଟ୍
ସୋରୁମ୍ରୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ହିଁ ଅଛି, ଆମକୁ କଲର୍ ଦେଖିବାକୁ ମିଳିବନି। ବ୍ରେଜା ତ ନାହିଁ ଉପରେ।
सारे गाड़ियों में यही आजकल चल रही है, बेस मॉडल।
ୟଶର ଦେହ ଟିକେ ଡାଉନ୍ ପଡ଼ିଯାଇଛି।
क्रेटा का मिलता नहीं है।
ଧନ, ଧନ, ଧନ,
क्रेटा का बेस मॉडल देखोगे नहीं मिलेगा।
नहीं मिलेगा।
ଚେୟାର ଦେଖୁଛୁ?
वो क्या है ना, रेट फिक्स लगाते हैं पर देते नहीं।
ଭଲ ଲାଗୁଛି ଚେୟାରଟା।
अब जैसे ब्रेजा का है, LXI आप ले लो,
ନେଇଯାଅ, ପାନି ନିଅ।
इंफोटेनमेंट सिस्टम कैमरा में गाँव जाती है, कभी जाएंगे नहीं, जनवरी से अपडेट हुआ है।
हो गया, हो गया, बस।
हाँ जी, अभी अपडेट।
तो मैं सोचा ZXI कर लेते हैं।
मेरे मोस्टली कस्टमर जो है वो
ପାନି ଦେଲେ ତମକୁ? କାହିଁ ଦେଖେଇଦେଲ?
नहीं, ZXI कर लो।
ये तो सर आपको मैं दे भी दूँगा।
ୟଶକୁ ପାନି ଦେଲେ ଆଉ ମାମାକୁ ବି ପାନି ଦେଲେ ନା, ବାପାଙ୍କୁ ବି ପାନି
चलेगा।
ऐसे इसकी 6 to 8 weeks की है वेटिंग,
ଦେଲେ।
वही मैंने मैडम को बता रहा था।
आते रहते हैं। तो ये कोई भी आता तो मैं आपको दे देता। अगर आपको रेड ब्लैक चाहिए तो मैं स्पेशली मंगवा दूँ, मतलब उसी का ऑर्डर लगवा।
और डुअल टोन में व्हाइट एंड ब्लैक भी आता है क्या?
वाइट एंड ब्लैक नहीं है, सिल्वर ब्लैक है, खाकी
ପିଇବ?
वाइट नहीं गोगो बुझ ना, वाइट नहीं।
समथिंग है। एक सेकंड को चेक करना पड़ेगा।
नहीं, मैं भी देखा था शायद नहीं।
ଖୋଲିଦେଇ ବାବା, ଟିକେ ଥଣ୍ଡା ଅଛି, ମୁଁ ଉଷୁମ କରି ଖୋଲିଦେଇ। ହଁ, ଆମେ ଗାଡ଼ି ଭିତରେ ବସିଲେ ଉଷୁମ କରିଦେବ ମାମା, ପାଣି ଥଣ୍ଡା ଅଛି।
डुअल टोन में देख लीजिए एक बार क्या क्या आ रहा है।
ଡୁଏଲ୍ ଟୋନ୍ରେ ହ୍ୱାଇଟ୍ ଆସୁନି, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଆସୁନି।
व्हाइट एंड ब्लैक है, सिल्वर एंड ब्लैक ମୁଁ ଦେଖିଥିଲି, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ମୁଁ ଚେକ୍ କରିଥିଲି, ଲିଷ୍ଟିଂରେ ନାହିଁ।
ତ ହ୍ୱାଇଟ୍ କ'ଣ ଓନ୍ଲି ବେସ୍ ମଡ଼େଲରେ
ना, वाइट ब्लैक नहीं है, Splendor silver, silver and black रहेगा, रेड ब्लैक रहेगा।
ଖୋଲିଦେବୁ। ଆମେ ଏବେ ଯାଉଛୁ, ରିଟର୍ନ ହେଉଛୁ ବାସ୍ ଏଇଠୁ। ବାକି ମୁଁ ଆପଣଙ୍କୁ ଗଲା ପରେ ଗାଡ଼ିରେ ଅପଡ଼େଟ୍ ଦେଇ ବସିକି। ହଁ, ସୋ ସାଙ୍ଗମାନେ, ଆମେ ଜଷ୍ଟ ଆସିବେ ଘରେ ପହଞ୍ଚିଲୁ। ଟାଇମ୍ ଆସିଲାଣି 9:15। ଆଉ ଆମର ଆକ୍ଚୁଆଲି ଟିକେ ଚଣ୍ଡିଗଡ଼ରେ ଟିକେ ଲେଟ୍ ହେଇଗଲା। ସେଇଠି ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଚଣ୍ଡିଗଡ଼ ମାନେ ସୋରୁମ୍ରେ ଆମର ଲେଟ୍ ହେଇଗଲା, କାହିଁକିନା ସେଇଟା ମାନେ ସେମିତି ତ ଯିବାର ନଥିଲା। ଯଦି ଆମେ କୁଫରି ହେଇକି ଆସିଥାନ୍ତା, ଆମକୁ ସେତିକି ଟାଇମ୍ ଲାଗିଥାନ୍ତା, ବଟ୍ କୁଫରି ତ ଯାଇ ହେଲାନି। ତ ଭାବିଲୁ କି ଚାଲ, ଟାଇମ୍ ତ ଅଛି, ଆଉ ଚଣ୍ଡିଗଡ଼ ସେମିତି ଯାଇ ହେଉନି, କାହିଁକିନା ଆମର ଗାଡ଼ି ବୁକ୍ ଚଣ୍ଡିଗଡ଼ରୁ ହେଇଛି। ତ ସେଥିପାଇଁ ଭାବିଲୁ ଟିକେ ଚଣ୍ଡିଗଡ଼ ଯାଇକି ଟିକେ ମାନେ ପର୍ସନାଲି ମିଶିକି ଟିକେ କଥା ହେଇକି ଟିକେ ସାର୍ ଯାହା ମାନେ ବୁଝାବୁଝି କଲେ। ତ ଗାଡ଼ି ଏବେ ସେଇଟା ତ LXI ତ ଆସୁନି, ମାନେ ଯେଉଁଟା ବେଷ୍ଟ ମଡ଼େଲ୍, ତ ଟପ୍ ମଡ଼େଲ୍ ଦେଖିବେ। ଟପ୍ ମଡ଼େଲ୍ର ଆମର ଯେଉଁ ଗୋଟେ ଥିଲା ଯେ କଲର୍ ଯେଉଁ ଡୁଏଲ୍ କଲର୍ ଡୁଏଲ୍ ଟୋନ୍ ବାଲା, ତ ସେଇଟା ଆକ୍ଚୁଆଲି କ୍ୟାଣ୍ଟିନ୍ରେ ଆସୁନି ସେଇଟା ଆମର। ସୋ ଦେଖିବେ କ'ଣ ହେବ, ୟା ତ ହ୍ୱାଇଟ୍ ହିଁ କରିଦେବୁ, କାହିଁକିନା ହ୍ୱାଇଟ୍ରେ ସମସ୍ତଙ୍କ ମନଟା ଅଛି।
ଆଉ ରେଡ୍ କହିଲେ ରେଡ଼୍ରେ ଯେହେତୁ ଡୁଆଲ୍ ଟୋନ୍ ଆସୁନି, ତ ରେଡ଼୍ ଆଣ୍ଡ ବ୍ଲାକ୍ ଆସିବନି, ଓନ୍ଲି ରେଡ଼୍ ଆସିବ, ଯେଉଁଟାକି କାହାକୁ ଇଚ୍ଛା ନାହିଁ ଓନ୍ଲି ରେଡ଼୍ ବାଲା। ସୋ ବାକି ଯାହା ହେବ ଆଗକୁ ଦେଖାଯିବ। ବାକି ଯେଉଁଟା ଆସିବ ଦେଖିବା, ମୁଁ ଆପଣଙ୍କୁ ସେଇଟା ଆଗକୁ ଜଣେଇବି ଯେତେବେଳେ ଆମର ଆସିବ, ଫାଇନାଲ୍ ହେବ। ଏବେ ତ ସେମିତି କିଛି ହେଇନି। ତ ୟସ୍ ଆସୁ ଆସୁ ଏଠି ଲାଗିଗଲାଣି। ଆମେ ସବୁ ଆସିକି ସବୁ ଜିନିଷ ଏଠି ଏମିତି ରଖିଛୁ।
ପାଣି ପିଇବା।
ଆଉ ଛତା ଦୁଇଟା ବି ନେଇକି ଆସିଲୁ, ମାନେ ଗୋଟେ ବ୍ଲୁ ଆଉ ପିଙ୍କ, ଯେଉଁଟାକି ଆମର ଯେହେତୁ ସ୍ନୋଫଲ୍ ହେଉଥିଲା, ତ ଭାବିଲୁ କି ଟିକେ କାଳେ ପାଣି ପଡ଼ିବ, ଓଦା ହବୁ ମାନେ ସ୍ନୋରେ, ତ ସେଥିପାଇଁ ନେଇକି ଆସିଲୁ।
କିଛି କାମରେ ଆସିବନି କିନ୍ତୁ।
ବଟ୍ ଆମେ ଜଷ୍ଟ 5 ମିନିଟ୍ ଆମେ ଛତା ୟୁଜ୍ କଲୁ, କାହିଁକିନା ଏତେ ମାତ୍ରାରେ ପବନ ବି ହେଉଥିଲା, ତ ଉଡ଼ୁଥିଲା। ପୁଣି ବ୍ୟାଗ୍, ପୁଣି ତା ସହିତ ପୁଅକୁ ବି ଧରିକି ଯିବାଟା, ପୁଣି ଆଉଥରେ ଛତା ନା, ମାନେ ଆଉଥରେ ଟାଣି ହେଇ ହେଇ ପୁରା ଯିବାକୁ ପଡ଼ୁଛି ଉପର ଜାଗା ଗୁଡ଼ା ଉପରକୁ, ପୁରା ମାନେ ବହୁତ ଉଚ୍ଚା ଉଚ୍ଚା ଜାଗା ଚଢ଼ିବାକୁ ପଡ଼ୁଥିଲା।
ପାଣି ନା ଦିନେ ଗାଧେଇନାହାନ୍ତି।
ତ ସେଥିପାଇଁ ଛତା ଆମେ ଫୋଲ୍ଡ କରି ରଖିଦେଲୁ, ସେମିତି ହିଁ ବରଫରେ ବୁଲୁଥିଲୁ। ଆଉ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। I think ଏଇଟା ବେଷ୍ଟ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। 9:20 ହେଲାଣି, ତ ଏବେ ଆମର କିଛି ଖାଇବା ସେମିତି ଆଉ ବନା ହେବନି। ପୁଅକୁ ମୁଁ ଖୁଆଇଦେବି ସେରେଲାକ୍ ଟିକେ। ଆମର ଖାଇବା ଅର୍ଡ଼ର କରାହେଇଯାଇଛି। ବଟର୍ ନାନ୍ କରିଛନ୍ତି I think, ନା ବଟର୍ ରୋଟି କେଜାଣି କ'ଣ ଗୋଟେ କରିଛନ୍ତି। ବଟର୍ ରୋଟି ସହିତ ମେ ବି ମିକ୍ସ ଭେଜ୍ କରିଛନ୍ତି। ହଁ, ହ୍ୱାଇଟ୍ କଲର୍ଟା ଏଇଟା। ସୋ ବିରକ୍ତ ଲାଗିଲାଣି, ଯିବା ଟିକେ ଫ୍ରେଶ୍ ହେବା, ଚେଞ୍ଜ କରିବା, ତାପରେ ଆଜି ଆରାମରେ ରେଷ୍ଟ କରିବା। କାଲିଠୁ ପୁଣି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।